କାମ କରୁଥିଲେ। ସେ ଆଗରୁ ତା ଗାଁରେ ପଳେଇ ଯାଇଥିଲା, ଏବେ ବି ତା ଗାଁରେ ପଳେଇ ଯାଇଛି।
କ'ଣ ହେଲା, ବୋଉ ଥିଲା ସେ ମୁଣ୍ଡରେ, ସେ ଅଜା ଘର ପାଖରେ। ସେଇଠୁ ଆମେ ଦେଖିଲା ବେଳକୁ ସକାଳେ ନାହାନ୍ତି, ପଳେଇଗଲେ।
ଥରେ ମୋ ବୋଉ ପଳେଇଥିଲା, ପୁଣି ଥରେ ତାରି ସାଥିରେ ପଳାଇଲା। କ୍ୟାମେରା ଆଗରେ ଏକଥା କହି ଚାଲିଛି ଝିଅ। ଥାନା ସାମ୍ନାରେ ଛିଡ଼ା ହୋଇଛନ୍ତି ତିନି ଜଣ ନାବାଳିକା ଝିଅ। ନିଜ ମାକୁ ନ ପାଇ ଉପାୟ ଶୂନ୍ୟ ହୋଇ ବାପାକୁ ସାଥିରେ ଧରି ଥାନାରେ ପହଞ୍ଚିଛନ୍ତି ଏହି ତିନି ଝିଅ। ସାଙ୍ଗରେ ଆଣିଛନ୍ତି ମାର ଫଟୋ। ତାକୁ ଦେଖାଇ କହୁଛନ୍ତି, ମୋ ମାକୁ ଫେରାଇ ଆଣ। ସ୍ତ୍ରୀ ଏମିତି ଅକସ୍ମାତ ଗାୟବ ହୋଇଯିବା କାରଣରୁ ସ୍ୱାମୀ ଏକଦମ ହତାଶ ହୋଇଯାଇଛନ୍ତି। ସ୍ତ୍ରୀ ନିଜେ ଫେରାର ହୋଇଯାଇଛି ନା କାହା ସାଥେ ପଳାଇଛି, ନିଜେ ବି ଜାଣିପାରୁନାହିଁ ସ୍ୱାମୀ। ତିନି ତିନିଟା ବଢ଼ିଲା ଝିଅଙ୍କୁ ଏମିତି କେମିତି ଛାଡ଼ି ଚାଲିଯାଇ ପାରିଲା ମା, ଏହି ଚିନ୍ତାରେ ସମସ୍ତେ। ଥରେ ଏଇ ଛୁଆ ତିନିଟାକୁ ଦେଖନ୍ତୁ, ମା ବିନା କେମିତି ରହିବେ ଏମାନେ? ସବା ସାନ ଝିଅଟି ବହୁତ ସାନ, ସେ କିଛି ବୁଝିପାରୁନଥାଏ, ଖାଲି ମାର ଅନୁପସ୍ଥିତିକୁ ଅନୁଭବ କରୁଥାଏ। ଦର୍ଶକ ବନ୍ଧୁ, ଏମିତି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଥାନା କେଣ୍ଟୋଳା ଗାଁରେ। ଯାହା ସୂଚନା ରହିଛି, ରାତିରେ ଶୌଚ ହେବାକୁ ଘରୁ ଟର୍ଚ୍ଚ ନେଇ ବାହାରିଗଲା ସ୍ତ୍ରୀ। କିନ୍ତୁ ଶୌଚ ହେବାକୁ କହି ଯାଇଥିବା ଲିଲି ପ୍ରଧାନ ଆସିବାରେ ବହୁତ ବିଳମ୍ବ କରିଦେଲେ, ଯାହାପରେ ସ୍ୱାମୀ ନିଜେ ଯାଇ ବହୁତ ଖୋଜାଖୋଜି କଲେ। ତେବେ ବହୁ ଖୋଜାଖୋଜି କରିବା ପରେ ଯେତେବେଳେ ସ୍ତ୍ରୀ ଆଉ ନ ମିଳିଲେ, ସେ କେଉଁଆଡ଼େ ଫେରାର ହୋଇଯାଇଥିବା ଅଭିଯୋଗ କରିଛନ୍ତି ମହିଳାଙ୍କ ସ୍ୱାମୀ।
ଆଉ କ'ଣ ବାପା ମା କ'ଣ କରିବେ ସେ ତିନିଟା ପିଲାଙ୍କୁ? ସେ ସବୁ ସେ ଯେଉଁ ପିଲା କହିଲେ, ଆମେ ସମସ୍ତେ ଚାଲ ଥାନାକୁ, ଥାନାରେ ଏଫଆଇଆର ଦେବା। ସେମାନେ କ'ଣ ଆମକୁ ରାୟ ଦେବେ, କ'ଣ କରିବେ, ସେଇଟା ପାଇଁ ସେ ସକାଶେ ଆଇଛନ୍ତି ଥାନା।
କିଏ ପଳେଇଲା?
ମୋ ସ୍ତ୍ରୀ।
କାହା ସାଙ୍ଗରେ ଯାଇଛି?
ସନ୍ତୋଷ ସାଙ୍ଗରେ।
ସନ୍ତୋଷ ସହିତ ଗଲା ବୋଲି କେମିତି ଜାଣିଲ?
ପିଲା କହୁଛନ୍ତି ନା ସନ୍ତୋଷ ସାଙ୍ଗରେ ଥିଲା ବୋଲି।
ତିନି ତିନିଟି ଛୁଆର ମା ଲିଲିକୁ ସେହି ଅଞ୍ଚଳର ଜଣେ ଯୁବକ ପ୍ରଲୋଭନ ଦେଖାଉଥିଲା। ବହୁତ ସମୟରେ ଗାଁ ଲୋକମାନେ ଲିଲିକୁ ଉକ୍ତ ଯୁବକଙ୍କ ସହ ଦେଖିଛନ୍ତି। ତେବେ ଲିଲି କୁଆଡ଼େ ଏହା ପୂର୍ବରୁ ବି ଥରେ ଏମିତି ସ୍ୱାମୀ ଓ ଛୁଆଙ୍କୁ ଛାଡ଼ି ପଳାଇଥିଲେ, ଆଉ ଏଥର ବି ସେ ଫେରାର ହୋଇଯାଇଛନ୍ତି। ପୁଣି ସେହି ପୁଅ ସହ ଫେରାର ହୋଇଯାଇଛି ବୋଲି ନିଜେ ମଝିଆ ଝିଅ କହୁଛି। ଏହି ତିନି ଜଣ ଝିଅଙ୍କ ମଧ୍ୟରୁ ବଡ଼ ଝିଅର ବୟସ 13 ବର୍ଷ, ମଝିଆ ଝିଅର ବୟସ 9 ବର୍ଷ ଓ ସବା ସାନ ଝିଅର ବୟସ ପାଖାପାଖି 5 ବର୍ଷ ହେବ। କିନ୍ତୁ ଏ ପ୍ରେମ ପାଗଳି ମାଆକୁ ଭାରି ଭଲ ଲାଗିଲା ଆଉ କିଏ। ସ୍ୱାମୀ ଭଲ ଲାଗୁନଥିଲା କି ଛୁଆ ଭଲ ଲାଗୁନଥିଲା, ସେଇଥିପାଇଁ ତ ମିଛରେ ଶୌଚ ଯିବା ବାହାନା କରି ଚାଲିଯାଇଛି ଲିଲି। ଏପଟେ ସ୍ତ୍ରୀକୁ ଅପହରଣ କରାଯାଇଛି ସନ୍ଦେହ କରି ସ୍ୱାମୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ତଦନ୍ତ କରି ଲିଲିଙ୍କୁ ଫେରାଇ ଆଣିବା ପାଇଁ ନିଶ୍ଚିନ୍ତ କୋଇଲି ଥାନାରେ ଏତଲା ଦିଆଯାଇଛି। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ସାଲେପୁରରୁ ସୁଭାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।